ପୁଣି ହେଲା ପହଲଗାମ ଭଳି ଆକ୍ରମଣ। କୁଲଗାମରେ ବି ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ବାଛି ବାଛି ହିନ୍ଦୁଙ୍କୁ କଲେ ଟାର୍ଗେଟ, ନାଁ ପଚାରି ପଚାରି ମାରିଲେ ଗୁଳି। ଜମ୍ମୁ କାଶ୍ମୀରରେ ପୁଣି ଥରେ ହୋଇଛି ପହଲଗାମ ଭଳି ଆକ୍ରମଣ। ପୂର୍ବଥର ଭଳି ଏଥର ବି ଧର୍ମ ପଚାରି ପଚାରି ହିନ୍ଦୁଙ୍କୁ ମାରିଛନ୍ତି ଆତଙ୍କବାଦୀ। ପ୍ରାୟ 15 ମାସ ତଳେ ହୋଇଥିବା ପହଲଗାମ ଆକ୍ରମଣ ସାରା ଦେଶକୁ ଥରାଇ ଦେଇଥିବା ବେଳେ ଏବେ ପୁଣି ଥରେ ଘଟିଛି ସମାନ ଧରଣର ଘଟଣା। ନାଁ ପଚାରି ପଚାରି ଦୁଇ ଜଣ ହିନ୍ଦୁଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଆଉ ପୁଣି ଥରେ ସମାନ ଢଙ୍ଗରେ ଆକ୍ରମଣ କରି ଧର୍ମାନ୍ଧ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ନିଜ ଉପସ୍ଥିତି ଜାହିର କରିଛନ୍ତି। 22 ଏପ୍ରିଲ 2025ରେ ପହଲଗାମର ବୈସରନ ଘାଟିରେ ଧର୍ମ ପଚାରି ପଚାରି 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଏହି ଘଟଣା ଦେଶବାସୀଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଆତଙ୍କବାଦୀ ଘଟାଇଛନ୍ତି ସମାନ ଧରଣର ବର୍ବର କାଣ୍ଡ। ଦକ୍ଷିଣ କାଶ୍ମୀରର କୁଲଗାମରେ ଧର୍ମ ଆଧାରରେ ପୁଣି ଥରେ ହିନ୍ଦୁଙ୍କୁ କରାଯାଇଛି ଟାର୍ଗେଟ। ଆତଙ୍କବାଦୀମାନେ ଇଟାଭାଟିରେ କାମ କରୁଥିବା ଦୁଇ ଜଣ ହିନ୍ଦୁ ଶ୍ରମିକଙ୍କୁ ନାଁ ପଚାରିବା ପରେ ଗୁଳି କରିଛନ୍ତି। ଶୁକ୍ରବାର ରାତି ପ୍ରାୟ 8:30 ବେଳେ କୁଲଗାମରୁ 20 କିଲୋମିଟର ଦୂର କେଲାମରେ ଏହି ଆକ୍ରମଣ ହୋଇଛି। କିଛି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଆତଙ୍କବାଦୀ ଏକ ମୋଟରସାଇକେଲରେ ଆସି ଇଟାଭାଟିରେ ପହଞ୍ଚିଥିଲେ। ସେମାନେ ଭିନ୍ନ ରାଜ୍ୟରୁ ଆସି କାମ କରୁଥିବା ଶ୍ରମିକମାନଙ୍କୁ ଜଣ ଜଣ କରି ନାଁ ପଚାରିଥିଲେ। ଏହାପରେ ଦୀପକ ଓ ଭୂପେନ୍ଦ୍ର ନାମକ ଦୁଇ ଜଣ ଶ୍ରମିକଙ୍କ ଉପରକୁ ଗୁଳି ଚଳାଇଥିଲେ। 24 ବର୍ଷୀୟ ଦୀପକ ରାତ୍ରେଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆଉ 28 ବର୍ଷୀୟ ଭୂପେନ୍ଦ୍ର ଭୈନାଙ୍କୁ ଗୁରୁତର ଅବସ୍ଥାରେ ଅନନ୍ତନାଗର ଜିଏମ୍ସିକୁ ନିଆଯାଇଥିଲା। ପରେ ତାଙ୍କୁ ଶ୍ରୀନଗରର ସ୍କିମ୍ସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘଟଣା ସମୟରେ ଇଟାଭାଟିରେ ଅନେକ ପ୍ରବାସୀ ଶ୍ରମିକ କାମ କରୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଏହି ଦୁଇ ଜଣ ହିଁ ହିନ୍ଦୁ ଥିଲେ। ତେଣୁ ନାଁ ପଚାରି ଧର୍ମ ଜାଣିବା ପରେ ଦୁଇ ଆତଙ୍କବାଦୀ ଦୀପକ ଓ ଭୂପେନ୍ଦ୍ରଙ୍କୁ ଗୁଳି ମାରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 10ରୁ 12 ରାଉଣ୍ଡ ଗୁଳି ଫୁଟିବାର ଶବ୍ଦ ଶୁଣାଯାଇଥିଲା। ଉଭୟ ମୃତକଙ୍କ ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି। ଶକ୍ତି ଜିଲ୍ଲା ବୁନ୍ଦେଲିର ବାସିନ୍ଦା ଦୀପକ ରାତ୍ରେ ବର୍ଷକ ତଳେ ନିଜ ପତ୍ନୀ ଓ ଭାଇଙ୍କ ସହ କାମ କରିବାକୁ ଆସିଥିଲେ। ସେହିପରି ସାରଙ୍ଗଗଡ଼ ବିଲାଇଗଡ଼ ଜିଲ୍ଲା ଛୁଇହାର ବାସିନ୍ଦା ଭୂପେନ୍ଦ୍ର ଭୈନା 3 ମାସ ତଳେ ପତ୍ନୀଙ୍କ ସହ ଇଟାଭାଟିରେ କାମ କରିବାକୁ କୁଲଗାମ ଆସିଥିଲେ। ଆତଙ୍କବାଦୀ ଆକ୍ରମଣରେ ଉଭୟଙ୍କ ମୃତ୍ୟୁ ହୋଇଥିବା ଖବର ପହଞ୍ଚିବା ପରେ ସେମାନଙ୍କ ଗାଁରେ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ଏକ୍ସରେ ପୋଷ୍ଟ କରି ଘଟଣାକୁ ନିନ୍ଦା କରିବା ସହ ପୀଡ଼ିତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ସେପଟେ ଆତଙ୍କବାଦୀ ଆକ୍ରମଣର ଖବର ପାଇବା ପରେ ସୁରକ୍ଷାକର୍ମୀମାନେ ଘଟଣାସ୍ଥଳର 2 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ସିଲ୍ କରିଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଆତଙ୍କବାଦୀଙ୍କୁ ଧରିବା ପାଇଁ ତନାଘନା ଜାରି ରହିଛି। ରାସ୍ତାରେ ଗାଡ଼ି ମୋଟର ଅଟକାଇ ସୁରକ୍ଷାକର୍ମୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ତେବେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ସହଯୋଗୀ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଏହି ଆକ୍ରମଣ ଘଟାଇଥିବା ସନ୍ଦେହ କରାଯାଉଛି। ପ୍ରକୃତରେ ଟିଆର୍ଏଫ୍ ଦୀର୍ଘଦିନ ହେଲା କାଶ୍ମୀରକୁ ଆସୁଥିବା ଅନ୍ୟ ରାଜ୍ୟର ଲୋକ, ବିଶେଷ କରି ହିନ୍ଦୁମାନଙ୍କୁ ଟାର୍ଗେଟ କରିଆସୁଛି। ଆଉ କୁଲଗାମରେ ପୁଣି ଧର୍ମ ପଚାରି ହତ୍ୟା କରାଯାଇଥିବାରୁ ତଦନ୍ତ ଏଜେନ୍ସିଗୁଡ଼ିକ ଏହାକୁ ଗୁରୁତର ସହ ନେଇ ଯାଞ୍ଚ ଚଳାଇଥିବା କୁହାଯାଉଛି। Bureau report, Argus digital.